ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ବୋଲ ସଦା ମଜରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ।
ସେ ଆମେ ସମସ୍ତେ ଜଣେ ଜଣେ ଅର୍ଜୁନ, ଆମେ ସମସ୍ତେ ଯୁଦ୍ଧ ଭୂମିକୁ ଆସିଛେ ଆଉ ସମସ୍ତଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ଜୀବନ ଗୋଟେ ଯୁଦ୍ଧ ଅଟେ। ଆମେ ଯେତେବେଳେ ମା ଗର୍ଭରେ ଆସିଲେ, ଦେଖନ୍ତୁ କୋଉଠୁ ଆମର ଯୁଦ୍ଧ ଆରମ୍ଭ। ମା ଗର୍ଭକୁ ଯେତେବେଳେ ଆସିଲେ, ଆମର ଭଳିଆ ଅସଂଖ୍ୟ ମାନେ 4 ନିୟୁତ ଆତ୍ମା ସଂସାରକୁ ଆସିବା ପାଇଁ ବୋଲିକି ସେମାନେ କମ୍ପିଟିସନ କଲେ। ଏତିକି ଭିତରେ ବାଟରେ ବାଟରେ ଅନେକ ସମସ୍ତେ ହାରିଗଲେ, ମରିଗଲେ। ଧାଇଁ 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 ଦେଇ ପାରିଲେ ନାହିଁ। 400 500 ପୁଣି ଆଗକୁ ଆସିଲେ। ସେ ଭିତରୁ ଆମେ ସମସ୍ତେ ଜଣେ ଜଣେ ସେ 4 ନିୟୁତ ଆତ୍ମା ମାନଙ୍କ ଭିତରେ ଆମେ ସମସ୍ତେ ଜଣେ। ତାହେଲେ ସେତିକି ଲୋକଙ୍କୁ ଆମେ ହରେଇକିରି ଆଜି ଆସିଛି, ଆମେ ଜନ୍ମ ହେଇଛି। ପୁଣି ସେତିକି ହରେଇକି ପୁଣି ତ କିଏ ତ ଜନ୍ମ କଲା ସାଙ୍ଗେ ସାଙ୍ଗେ ମରିଯାଉଛି, କିଏ 5 ବର୍ଷରେ, କିଏ 10 ବର୍ଷରେ, ଏମିତି ମରୁଛନ୍ତି ନା ନାହିଁ? ମରୁଛନ୍ତି। ତ ଆଜି ଆମେ ସମସ୍ତେ ସେମାନଙ୍କ ଭିତରେ ଆଗକୁ ଆସିକି ବଞ୍ଚିକି ଅଛୁ। ଆଉ ଏଇଟା ଆମମାନଙ୍କର କ'ଣ, ଆମର ଯୁଦ୍ଧ କରିବାର କୌଶଳ ପାଇଁ ବୋଲି ଆମେ ବଞ୍ଚିଛେ। ଆଉ ଯିଏ ଯୁଦ୍ଧ କରିବା ଶିଖିଲାନି, ସେ ଯୁଦ୍ଧ ଭୂମିରେ କ'ଣ ହବ? ଶତ୍ରୁ ପାଖରେ ମରିବ, ଶତ୍ରୁ ହାତରେ ମରିବ। ସେଭଳି ଆତ୍ମା, ଅସଂଖ୍ୟ ଆତ୍ମା ମାନଙ୍କ ଭିତରେ ଯେତେବେଳେ ପିତାଙ୍କର ବୀର୍ଯ୍ୟ ମାତା ଗର୍ଭରେ ଯେତେବେଳେ ପିତା ଛାଡ଼ନ୍ତି, ସେତେବେଳେ ଅନେକ ଆତ୍ମା ସଂସାରକୁ ଆସିବା ପାଇଁ ବୋଲି ତାଙ୍କର କମ୍ପିଟିସନ ହୁଏ। ଆଉ ସେମାନଙ୍କ ଭିତରେ ଆମେ ଜଣେ ଜଣେ ହିଁ ଆସିବ ସଂସାରକୁ, ସମସ୍ତେ ତ ଆସିପାରିବେନି। ସେତିକି ଲୋକଙ୍କୁ, ସେତିକି ଆତ୍ମାକୁ ହରେଇକିରି, ସେମାନଙ୍କ ପଛରେ ଛାଡ଼ିକିରି ଆଗରେ ଆସିକିରି ଯେତେବେଳେ ମୁଁ ମାତୃଗର୍ଭରେ ପ୍ରବେଶ କଲି ଆଉ ଆମ ସନ୍ତାନ ହେଇକି ଜନ୍ମ ହେଲି, ଆମେ କେତେ ପାୱାରଫୁଲ ନା ନାଇଁ? ତ ବିଚାର କରନ୍ତୁ। ଆଉ ଆମେ ଏବେ ବଞ୍ଚିଛୁ। ସେଥିପାଇଁ ମା ଗର୍ଭରୁ ଆମେ ଯୁଦ୍ଧ କରି କରିକି ଆସିଛେ। ଆଗାମୀ ଦିନରେ ପୁଣି ଯେତେ ଦିନ ଥିବା ସଂସାର ସେତେ ଦିନ ପର୍ଯ୍ୟନ୍ତ ପୁଣି ଯୁଦ୍ଧ କରୁଥିବା। ଆଉ ଏ ଜୀବନ ଯୁଦ୍ଧ ଏଇଟା ଗୋଟେ, ଏ ଗୋଟେ ଯାତ୍ରା ମଧ୍ୟ। ଯୁଦ୍ଧ ବୋଲି ଭାବିଲା ଜଣେ, ଯାତ୍ରା ବୋଲି ମଧ୍ୟ ଭାବିବ। ଯେମିତି ଆମେ ତୀର୍ଥ ବୁଲୁଛେ, ତୀର୍ଥ ବୁଲିଲା ବେଳେ ଆନନ୍ଦ ଲାଗେ ନା ଦୁଃଖ ଲାଗେ?
ଘର, ସଂସାର, ପରିବାର ମନେ ପଡ଼ନ୍ତି କି? ସେତିକି ଦିନ ଯୋଉ ଆନନ୍ଦ ଆଉ କୁହନ୍ତୁ। ଏ ଜୀବନକୁ ଯଦି ଆମେ ଯୋଉ ଯାତ୍ରା ବୋଲି ଭାବି ନେବା, ତାହେଲେ ଏଥିରେ ମଧ୍ୟ ଆମେ ସୁଖ ଅନୁଭବ କରିପାରିବା, ଆନନ୍ଦ ଅନୁଭବ କରିପାରିବା। ଆଉ ଯୁଦ୍ଧରେ ମଧ୍ୟ ଆନନ୍ଦ ଅଛି। କେତେବେଳେ? ଯେତେବେଳେ ଆମେ ବିଜୟୀ ହଉ, ଜିତି ଯାଉ, ନା ନାଇଁ? ଦିଟା ଟିମ୍ ମାନଙ୍କର କ୍ରିକେଟ ବା ଫୁଟବଲ ଖେଳୁଛନ୍ତି, ଯୋଉ ଟିମ୍ଟା ଜିତିଗଲା ଆନନ୍ଦ ଲାଗେ ନା ନାଇଁ? ଆନନ୍ଦ ଲାଗେ। ସେଥିପାଇଁ ଆମେ ମଧ୍ୟ ଏଠି ଗୋଟେ ଖେଳୁଛେ, ତାକୁ ଯୁଦ୍ଧ ବୋଲି ଭାବିବା ବା ଖେଳ ବୋଲି ଭାବିବା, ଆମେ ମଧ୍ୟ ଏଥିରେ ଖେଳୁଛେ। ଏଥିରେ ଆମେ ସମସ୍ତେ ଜିତି ଜିତି ଯାଉଛେ, ଜିତିଛେ ବୋଲି ବଞ୍ଚିଛେ। ଯୋଉଦିନ ହାରିଯିବା ସେଦିନ ସମସ୍ତେ ମରିଯିବା। ଏପାଇଁ ଏ ଆମର ଜୀବନ ଯାତ୍ରାରେ ଇଏ ହେଉଛି ଯୁଦ୍ଧ। ଆଉ ଆମେ ସମସ୍ତେ ସେ ଯୁଦ୍ଧ ଭୂମିରେ ସମସ୍ତେ ଜଣେ ଜଣେ ଅର୍ଜୁନ ଭାବରେ ଅଭିନୟ କରୁଛେ। ଏଇ ଗୋଟେ କଥା, ସଂସାରରେ ଯୁଦ୍ଧ କାହିଁକି ହୁଏ ଆଉ ମହାଭାରତ ଯୁଦ୍ଧ କାହିଁକି ହେଲା? ମାମକାଃ ପାଣ୍ଡବାଶ୍ଚୈବ, ସେମାନେ ମଧ୍ୟ ତ ପୁଅ, ଭାଇର ପୁଅ ପୁଅ ନୁହଁ କି? ଭାଇର ପୁଅ ପୁଅ ନା ନାହିଁ? ସେମାନେ ମଧ୍ୟ କୁରୁବଂଶ, ଏମାନେ ମଧ୍ୟ କୁରୁବଂଶ। କିନ୍ତୁ ସେ କଣ କହିଲେ ଧୃତରାଷ୍ଟ୍ର? ମାମକାଃ ପାଣ୍ଡବାଃ, ମୋର ଆଉ ପାଣ୍ଡବର ପୁଅ। ଯେତେବେଳେ ମୋର ଏବଂ ପର, ଏଥିରେ ହିଁ ଯୁଦ୍ଧ। ସେ ଘରେ ହଉ, ଗାଁରେ ହଉ, ଦେଶରେ ହଉ, ଯୋଉଠି ହଉ। ଯତେ ଦିନ ପର୍ଯ୍ୟନ୍ତ ଆମର ଘରେ ଗୋଟେ ଚୁଲି ଥିଲା, ଆମର ବେଡ଼ା ଗୋଟେ ଥିଲା, ଘର ମଧ୍ୟ ଗୋଟେ ଥିଲା, ସବୁ ଗୋଟେ ଜାଗାରେ। ଚୁଲି ବଡ଼ ନା ବିଲ ବଡ଼? ବିଲ ନା ନାଇଁ? ଚୁଲି କେଡ଼େଟା? ବିଲ ବଡ଼। କିନ୍ତୁ ଯଦି ନା ଚୁଲି ଅଲଗା ହେଇଯିବ, ବିଲ ଅଲଗା ହେଇଯିବ। ବୋଲେ ଗୀତା ମାତା କି। ସେଥିପାଇଁ ଯୋଉଦିନ ଚୁଲି ଅଲଗା ହେଇଯାଉଛି, ସେଦିନ ଆମର କଣ ହେଇଯାଉଛି? ବିଲ। ପାଇଁ ଏଇ ଚୁଲି ଛୋଟ ଜିନିଷ, ସେଭଳି ଛୋଟ ଛୋଟ ଜିନିଷ ଆମମାନଙ୍କୁ ଭାଗ ବଣ୍ଟା କରିଦିଏ। ଯେତେବେଳେ ଚୁଲି ଅଲଗା ହେଇଯାଏ, ଘରେ ମଧ୍ୟ ପାଚେରୀ ପଡ଼େ ମଝିରେ, ବିଲରେ ମଧ୍ୟ ହିଡ଼ ହୁଏ, ପଇସା ପତ୍ରରେ ଭାଗ ବଣ୍ଟା ହୁଏ, ମାର ସୁନା ଗହଣା ମଧ୍ୟ ଅଲଗା ହବ, ଆଉ ମା ବାପା ମଧ୍ୟ ତମର ଘରେ 15 ଦିନ ହେଲେ ଆମର ଘରେ 15 ଦିନ, ସେଇ ମଧ୍ୟ କଣ ହବ? ଭାଗ ବଣ୍ଟା ହବ। ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଚୁଲି ଗୋଟିଏ ଅଛି, ସେତେ ଦିନ ପର୍ଯ୍ୟନ୍ତ କୋଉଟା ମଧ୍ୟ ଭାଗବଣ୍ଟା ହବ ନାହିଁ। ଏଥିପାଇଁ କଣ କହିଲେ? ପାଣ୍ଡବା ହଉ ମାମ କାହା, ମୋର ଏବଂ ପାଣ୍ଡବର ପୁଅମାନେ। ଯେତେବେଳେ ଧୃତରାଷ୍ଟ୍ରଙ୍କର ମନରେ ଏଇ ଯୋଉ ଭାବନା ଆଜି ମହାଭାରତ ଯୁଦ୍ଧ କରିଦେଲା, ମୋର ଏବଂ ପାଣ୍ଡବର ପର। ସେ ଯଦି ଭାବନ୍ତେ ସମସ୍ତେ ମୋର ପୁଅ, ତାହେଲେ ମହାଭାରତ ଯୁଦ୍ଧ ହୁଅନ୍ତା ନାହିଁ। ଆମେ ଯଦି ଆମ ପରିବାରରେ ମଧ୍ୟ ଯଦି ଆମେ ଚାହିଁବା ଯେ ସମସ୍ତେ ମୋର, ଏ ଗାଁଟା ସମସ୍ତେ ମୋର, ଏଇଭଳି ଯଦି ଭାବନା ଆସିଲା, ତାହେଲେ ଯୁଦ୍ଧ ହବ ନାହିଁ, ଭାଗବଣ୍ଟା ହବ ନାହିଁ। ଏଥିପାଇଁ ମହାଭାରତ ଯୁଦ୍ଧ ଏତିକି ଖାଲି ଏତିକି ଛୋଟିଆ ଭାବନା ହିଁ ମହାଭାରତ ଭଳି ବିରାଟ ବଡ଼ ଯୁଦ୍ଧ କଲା। ଏଥିପାଇଁ ଆମର ଭାବନା, ଛୋଟିଆ ଛୋଟିଆ ଭାବନା ମଣିଷକୁ କେତେ ଖରାପ ଆଡ଼କୁ ଟାଣି ନିଏ। ଏଥିପାଇଁ ଆମର ଭାବନାକୁ ସବୁବେଳେ ଜଗି ରଖିବା ଦରକାର। ମୁଁ ଯାହା ଭାବୁଛି ଏଇଟା ମୋର କ୍ଷତି କରୁନାହିଁ ତ, ମୋ ସମାଜର ବା ମୋ ଗାଁର କ୍ଷତି କରୁନାହିଁ ତ, ମୋ ଅନ୍ୟ କାହାର କ୍ଷତି କରୁନାହିଁ ତ? ଆମେ ଯଦି ଚିନ୍ତନ କରିବା, ତାହେଲେ ଆମମାନଙ୍କର ଭାବନା ଆମମାନଙ୍କୁ ସତ୍ମାର୍ଗରେ ନେବ। ଆଉ ଭାବନା କେତେବେଳେ ମଧ୍ୟ ଖରାପ ହବାକୁ ହବ ନାହିଁ। ଭାବନାକୁ, କାହିଁକିନା ଭାବନାରେ ହିଁ ସବୁ ଖେଳ। କିନ୍ତୁ ଧୃତରାଷ୍ଟ୍ର କେମିତିକା ରାଜା ଥିଲା? ରାଜା କେମିତିକା? ଅନ୍ଧ ରାଜା। ଆମେ ମଧ୍ୟ ସମସ୍ତେ ଜଣେ ଜଣେ ଧୃତରାଷ୍ଟ୍ର। ସମସ୍ତଙ୍କୁ ବାହା ହେବାକୁ ଇଚ୍ଛା, ଇଚ୍ଛା ନା ନାହିଁ? ଇଚ୍ଛା। ପାଠୁଆ ହଉ ଅପାଠୁଆ ହଉ, ସଂସାର ଚଳେଇବା ବାଲା ହଉ, ସଂସାରକୁ ଚଳେଇ ନ ପାରିବା ବାଲା ହଉ, ସମସ୍ତଙ୍କୁ ବାହା ହେବାକୁ ଇଚ୍ଛା ନା ନାହିଁ? ଇଚ୍ଛା। ସମସ୍ତଙ୍କୁ ରାଜା ହେବାକୁ ଇଚ୍ଛା। ଆମେ ମଧ୍ୟ ସମସ୍ତେ ଜଣେ ଜଣେ ରାଜା। ରାଜା ଅର୍ଥ ଖାଲି ଯେ ଦେଶକୁ ଚଲେଇବ ସେ ନୁହେଁ, ନିଜର ପରିବାରକୁ ଯେ ଚଲାଉଛି ସେ ମଧ୍ୟ ଜଣେ ରାଜା। ସେ ତାର ପରିବାର ରାଜା। ସଂସାରରେ କେତେ ଲୋକଙ୍କୁ ସଂସାର ଚଲେଇବାକୁ ଆସୁଛି ଯେଉଁମାନେ ବାହା ହେଇଛନ୍ତି? ସମସ୍ତଙ୍କୁ ଆସୁଛି ପରିବାର କେମିତି ଚଳେଇବି? ନାହିଁ। କିନ୍ତୁ କୋଉ କାମ ହେଲେ ହଉ ନହେଲେ ନାହିଁ, କିନ୍ତୁ ବାହା ହବାଟା ପକ୍କା ନା ନାହିଁ? ପାଠ ଅଧା ହେଇଗଲେ ଚଳିବ, ସବୁ ଯାହା ଯାହା କାମ ଅଛି ସବୁ ଅଧା ହେଇଗଲେ ଚଳିବ, କିନ୍ତୁ ବାହା ହବାଟା ପୁରା ହବାର। ସେ ଯେମିତି ହଉ, ବାପା ମାଙ୍କର ଇଚ୍ଛାରେ ହଉ, ନାଇଁ ଗଲେ ଉଦୁଲିଆ ପଇସା ମୁଣ୍ଡି ହଉ, ଯେମିତି ହେଲେ ମଧ୍ୟ ହବାଟା ପକ୍କା। ସେଥିପାଇଁ ଧୃତରାଷ୍ଟ୍ର ସେମିତି ଜଣେ ରାଜା ଥିଲେ, ଯାହାଙ୍କୁ ରାଜା ହେଇଗଲେ କିନ୍ତୁ ରାଜ୍ୟକୁ ଚଲେଇବା ତାକୁ ଜଣା ନାହିଁ, ଅନ୍ଧ ସିଏ, ତାଙ୍କୁ ଦୁଶୁ ନାହିଁ କିଛି, ପର କଥାରେ ସେ ଚାଲିଛି। ଅନ୍ଧକୁ ଜଣା ଦେଖିବ କି ସିଏ? ଯିଏ ଯାହା କହିଲା। ଯେତେବେଳେ ଭୀମ, ଯେତେବେଳେ ଯୁଦ୍ଧ ସରିଯାଇଛି, ମହାଭାରତ ଯୁଦ୍ଧ, ସମସ୍ତେ ତାଙ୍କର ପୁଅମାନେ ମରିଯାଇଛନ୍ତି, କୌରବର ସବୁ ଭାଇ ପୁଅମାନେ ମରିଗଲେ। ଧୃତରାଷ୍ଟ୍ର ଆଉ ଶହେ ଶହେଟା ପିଲାକୁ ସମସ୍ତଙ୍କୁ କିଏ ମାରିଛି? ଭୀମ। ଭୀମକୁ ମାରିଛନ୍ତି। ଯେତେବେଳେ ଯୁଦ୍ଧ ସରିଗଲା, ଧୃତରାଷ୍ଟ୍ର କହିଲେ, ଆସ, ମୋର ପିଲାମାନେ ତ ମରିଗଲେ, ତମେ ଆଗ ମୋର ପିଲା। ଉପରେ ଉପରେ ସେ କହୁଛନ୍ତି। ତ ଭୀମକୁ କହିଲେ ଯେ ତମକୁ ମୁଁ ଟିକେ ଆଲିଙ୍ଗନ କରିଦେବି ଟିକେ। ଭଗବାନ କୃଷ୍ଣ ଭାବିଲେ, ଆରେ ଯାହାର ପୁଅକୁ ତୁ 100ଟା ପିଲାକୁ ମାରିଛୁ, ତତେ ସେ ଆଲିଙ୍ଗନ କରିବ? ଦେଖନ୍ତୁ ଭଗବାନ କୃଷ୍ଣଙ୍କର କେମିତି ବିଚକ୍ଷଣ ବୁଦ୍ଧି, କେମିତି ଯାହାର ପୁଅକୁ ତମେ 100ଟା ପୁଅକୁ, ଯାହାର 100ଟା ପୁଅକୁ ମାରିଛ, ତମକୁ ସେ ଆଲିଙ୍ଗନ କରିବ? ଭଗବାନ ଠାର ପକେଇଦେଲେ। ଭୀମଙ୍କର ଗୋଟେ ମୂର୍ତ୍ତି ଗୋଟେ ଆଣିଲେ, ଆହୁରି ତାଙ୍କ ସାମ୍ନାରେ ରଖିଦେଲେ। ଭୀମ ପଛରେ ଅଛି, କଣ କଲେ? ଆଲିଙ୍ଗନ କଲାରୁ ସେ ମୂର୍ତ୍ତିଟା ଏମିତି ସେ ଆଲିଙ୍ଗନ କଲେ ଯେ ପୁତ୍ର ମୋହରେ ସେ ମାନେ ପୁରା ଆତୁର ହେଇକି ଅଛନ୍ତି। କେତେ କଷ୍ଟ ହେଇଥିବ, ଶହେ ଶହେଟା ପୁଅ ମରିଯାଇଛନ୍ତି। ତ ମୂର୍ତ୍ତିଟା ଭାଙ୍ଗି ଗଲା। ତ ପୁତ୍ର ମୋହରେ ସିଏ ଏତେ ଅନ୍ଧ ଥିଲେ। ତ କହିବା କଥା ହଉଛି, ସେ କଣ ଦେଖୁଥିଲେ କି? ଦେଖିନାହାନ୍ତି ବୋଲି ତ ସେ ମୂର୍ତ୍ତି ଆଣିଲାରୁ ସେ ଆଲିଙ୍ଗନ କରିବା ପାଇଁ ଗଲେ। ଯିଏ ଯାହା କହିଲା ସେ ସେଥିରେ ଶୁଣିଲା ସିଏ ନା ନାଇଁ? ସେ ଦେଖୁଥିଲେ ତ ଏଇଟା ଭୀମ ନା ଭୀମଙ୍କର ମୂର୍ତ୍ତି ଜାଣିପାରନ୍ତେ। ତ କହିବା କଥା ଯେ ଏଇ ଯୋଉ ରାଜା ଧୃତରାଷ୍ଟ୍ର ଏମିତି ଜଣେ ରାଜା ଥିଲେ, ରାଜା ହେଇଗଲେ କିନ୍ତୁ ରାଜ୍ୟର ଶାସନ ସେ କରିପାରୁ ନାହାନ୍ତି। ପର କଥା ସେ ଚାଲିଛି, ନିଜର ନିଜସ୍ୱ ବୋଲି କିଛି ନା, ଅନ୍ଧ, ସେ ଦେଖିପାରୁନି। ଆମେ ମଧ୍ୟ ସେମିତି, ଆମର ବର୍ତ୍ତମାନ ଭବିଷ୍ୟତ ଆମେ କିଛି ଦେଖିପାରୁନା। ଆମର କୋଉଥିରେ କଲ୍ୟାଣ ହଉଛି, କୋଉଥିରେ ନାହିଁ। ପରିବାର କରିଛେ, ପରିବାରର ମଙ୍ଗଳ କେମିତି ହବ ଆମର ସେଥିରେ ଚିନ୍ତା ନାହିଁ। ଆମେ ଅନ୍ଧ ଭାବରେ ଶାସନ କରୁଛେ, ଯାହାଦ୍ୱାରା ପରିବାର ହଉ ବା ଗାଁ ହଉ, ଯାହା ହଉ, ଦେଶ ହଉ, ରାଜ୍ୟ ହଉ, ସବୁଥିରେ ଯୁଦ୍ଧ ହିଁ ହେଉଛି। ଧୃତରାଷ୍ଟ୍ର ଭଳି ରାଜା ଥିଲେ ବୋଲି ମହାଭାରତ ଯୁଦ୍ଧ ହେଲା।
ଯଦି ରାଜା ଯଦି ଦେଖୁଥାନ୍ତେ, ତାହେଲେ ମହାଭାରତ ଯୁଦ୍ଧ ହୁଅନ୍ତା କି? ହୁଅନ୍ତା ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି, କୃଷ୍ଣ କନ୍ୟା ଲାଲ କି। ପାଇଁ କହିବାର କଥା ଯେ ଆମେ ଧୃତରାଷ୍ଟ୍ର ଭଳି ରାଜା ହବା ନାହିଁ। ରାଜା ହବ ତ ସବୁ ଜିନିଷକୁ ଦେଖିବ, କିନ୍ତୁ ଧୃତରାଷ୍ଟ୍ର ସେମିତି ରାଜା ଥିଲେ ଯିଏ ଅନ୍ଧ ଥିଲେ, ତାଙ୍କୁ ଜ୍ଞାନ ନଥିଲା, ସେ ଅଜ୍ଞାନୀ ଥିଲେ, କାମନା ବାସନାରେ ସେ ଭରପୁର ହେଇକି ଥିଲେ, ପୁତ୍ର ମୋହରେ ସେ ବାନ୍ଧି ହେଇକିରି ଥିଲେ। ତାଙ୍କର ପୁଅମାନେ ଅନ୍ୟାୟ କରୁଛନ୍ତି ଜାଣୁଥିଲେ କି ନାହିଁ? ଜାଣୁଥିଲେ। ହେଲେ ମଧ୍ୟ ପୁତ୍ର ମୋହରେ, ମୋ ପୁଅ ଯାହା କରୁଛି କରୁ, ଏଇ ଯୋଉ ପୁତ୍ର ମୋହ ହିଁ ତାଙ୍କ ପାଇଁ କାଳ ହେଲା। କୁରୁବଂଶର ଧ୍ୱଂସର କଣ କାରଣ? ପୁତ୍ର ମୋହ। ଏପାଇଁ ସଂସାରରେ ଆମେ ସେମିତି ହବା ନାହିଁ। ପୁତ୍ର ମୋହରେ ଯେମିତି ବାନ୍ଧି ହେଲା ଧୃତରାଷ୍ଟ୍ର, ସେମିତି ଯଦି ଆମେ ବାନ୍ଧି ହେବା ତାହେଲେ ଆମ ମଧ୍ୟ ସେମିତି କ୍ଷତି ହେବ। ଏଥିପାଇଁ ମାମକାଃ ପାଣ୍ଡବାଶ୍ଚ, ମୋର ଏବଂ ପାଣ୍ଡବର ପୁଅ, ଏଇ ଯୋଉ ଭାବନା ହିଁ ମହାଭାରତ ଯୁଦ୍ଧ ତିଆରି କଲା। ଆମେ ସମସ୍ତଙ୍କୁ ନିଜର ବୋଲି ଭାବିବା। ଯେଦିନ ପର୍ଯ୍ୟନ୍ତ ନିଜର ଆପଣାତ୍ୱ ଅଛି, ସେତେଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। ପାଇଁ ଆମେ ସମସ୍ତେ ଜଣେ ଜଣେ କଣ ଅଟୁ? ଧୃତରାଷ୍ଟ୍ର। କେତେବେଳେ? ଯେତେବେଳେ ମୁଁ ମୋ ରାଜ୍ୟକୁ ଚଲେଇ ନ ପାରିଲି। ଏଇ ଗୋଟେ ଦୃଷ୍ଟି, ଏଇଟା ସାମାଜିକ କଥା। ହସ୍ତିନାପୁର, ହସ୍ତିନା ଅର୍ଥ ହାଡ଼ ମାଂସର ଶରୀର। ଏ ହେଉଛି କଣ? ହସ୍ତିନାପୁର। ଏ ସମସ୍ତେ ଗୋଟେ ଗୋଟେ ହସ୍ତିନାପୁର। ସମସ୍ତେ ଆମେ ଜଣେ ଜଣେ ସମସ୍ତେ ହସ୍ତିନାପୁର। ଏ ହାଡ଼ ମାଂସର ଶରୀର ହିଁ ଗୋଟେ ହସ୍ତିନାପୁର। ଆର ଏ ହସ୍ତିନାପୁର ରାଜା କିଏ? ଦୁଇ ଜଣ। ଗୋଟେ ହଉଛି ଜ୍ଞାନ, ଆଉ ଗୋଟେ ହଉଛି ଜ୍ଞାନ। କିନ୍ତୁ ଯଦି ଧୃତରାଷ୍ଟ୍ର ଭଳି ଅଜ୍ଞାନ, ଅନ୍ଧକାର, ଅନ୍ଧ ଅର୍ଥ ଅଜ୍ଞାନ, ଅଜ୍ଞାନ ରୂପୀ ରାଜା ଯଦି ହସ୍ତିନାପୁରର ରାଜା ହେଲା, ତାହେଲେ ହସ୍ତିନାପୁର କଣ ହବ? ଧ୍ୱଂସ ହବ। ଆଉ ଏଥିରେ ଯଦି ଜ୍ଞାନ ରୂପୀ ରାଜା ହେଲା, ତାହେଲେ ହସ୍ତିନାପୁରର କଲ୍ୟାଣ ହବ। ଆଉ ଏଇ ଧୃତରାଷ୍ଟ୍ରର ଅନ୍ଧ ରାଜା ଆର କେତେଟା ପୁଅ? 100ଟା ପୁଅ। ବଡ ପୁଅର ନାଁ କଣ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କିଏ ନା ଅହଙ୍କାର। ଭଗବାନ କୃଷ୍ଣଙ୍କୁ ତ ଗୋବିନ୍ଦ ବୋଲି କହନ୍ତି, କିନ୍ତୁ ଇଏ ମାନ ଗୋବିନ୍ଦ। ଭଗବାନ କୃଷ୍ଣ ଚାଲିଲେ ପଦ୍ମ ଫୁଲ ଫୁଟୁ ନଥିଲା, କିନ୍ତୁ ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଲ ଫୁଟୁଥାଏ। ବୋଲେ କେତେ ପାୱାର ଥିଲା ସିଏ ନା ନାଇଁ? କେତେ ପାୱାର ଥିଲା ତାର? ତ ସେ କଣ ଅହଙ୍କାର ଥିଲା ଦୁର୍ଯ୍ୟୋଧନ, ଅହଙ୍କାର। ଆଉ ଅହଙ୍କାରର କେତେଟା ଭାଇ କୁହାହେଲା? 99 ଭାଇ। ଅଜ୍ଞାନର 100ଟା ପୁଅ। ସେସବୁ ବିଷୟରେ କହିଲେ ଲମ୍ବ ବହୁତ କଥା ହବ, ତ ମୁଁ ଖାଲି ସବୁଜିରୁ ଟିକେ ଟିକେ ଖାଲି ହିଣ୍ଟସ୍ ମାରୁଛି। ଏଥିପାଇଁ ଏଇ ଯୋଉ ଭାଇମାନେ ସେମାନଙ୍କର ଥିଲେ, ଆମର ଶରୀର ଭିତରେ ମଧ୍ୟ ସେସବୁ ଅଛନ୍ତି। ଆମେ ଆକୁ ଇନ୍ଦ୍ରପ୍ରସ୍ଥ କରିଦେବା। ହସ୍ତିନାପୁର ଆମକୁ ଚାହୁଁ ନା, ଆମେ କଣ କରିବାକୁ? ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ରାଜା କିଏ? ଯୁଧିଷ୍ଠିର। ଅଜ୍ଞାନର ହସ୍ତିନାପୁର ରାଜା କିଏ? ଧୃତରାଷ୍ଟ୍ର। ପୁଅ କିଏ? ଦୁର୍ଯ୍ୟୋଧନ।
ଆଉ ଦୁର୍ଯ୍ୟୋଧନକୁ ଜ୍ଞାନ ବାଣ୍ଟିବା ବାଲା କିଏ? ମାମା ଶକୁନି। ଅଜ୍ଞାନର। ଆଉ ହସ୍ତିନାପୁରରେ କଣ କଣ ସବୁ ଘଟିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଇନ୍ଦ୍ରପ୍ରସ୍ଥ ରାଜା କିଏ? ଯୁଧିଷ୍ଠିର। ଆଉ ଜ୍ଞାନ ଦେବା ମାର୍ଗଦର୍ଶକ କିଏ? ଭଗବାନ କୃଷ୍ଣ। ଇନ୍ଦ୍ରପ୍ରସ୍ଥ ଏମିତି ଗୋଟେ ରାଜା ଥିଲେ, ମାନେ ଦ୍ୱିତୀୟ ସ୍ୱର୍ଗ, ସ୍ୱର୍ଗର ନକ୍ସା ଆଣିକିରି ଭଗବାନ ବିଶ୍ୱକର୍ମା କଣ କରିଥିଲେ? ଇନ୍ଦ୍ରପ୍ରସ୍ଥ ବନେଇଥିଲେ। ପାଇଁ ଗୋଟେ ପଟେ ହଉଛି ଇନ୍ଦ୍ରପ୍ରସ୍ଥ, ଗୋଟେ ପଟେ ହଉଛି ହସ୍ତିନାପୁର। ଏ ଶରୀରକୁ ଯଦି ଆମେ ଜ୍ଞାନର ଦ୍ୱାରା ଚାଲିବା, ତାହେଲେ ଏଇ ଇନ୍ଦ୍ରପ୍ରସ୍ଥ ହେଇଯିବ। ଆଉ ଅଜ୍ଞାନ ଦ୍ୱାରା ଚାଲିବା ତାହେଲେ ହସ୍ତିନାପୁର ହେବ। ସେଥିପାଇଁ ଆମକୁ ସମସ୍ତଙ୍କୁ ସେ ଜ୍ଞାନ ଦରକାର, ଯୋଉଠି ଏଇ ଶରୀରରେ ବା ଏଇ ଶରୀରରେ ବା ଏଇ ହସ୍ତିନାପୁରରେ ବା ଇନ୍ଦ୍ରପ୍ରସ୍ଥରେ କାହାର ଆବଶ୍ୟକତା ଅଛି? ଭଗବାନ କୃଷ୍ଣଙ୍କର ଆବଶ୍ୟକତା ଅଛି ନା ଶକୁନି? କୃଷ୍ଣ। ଗୋଟେ ହଉଛି ସୁବୁଦ୍ଧି, ଗୋଟେ ହଉଛି କୁବୁଦ୍ଧି। ରାମଚରିତ ମାନସରେ ଲେଖା ହେଇଛି, ଯାହା ସୁମତି ସାହା ବିପତ୍ତି, ଯାହା କୁମତି ତାହା ବିପତ୍ତି ନିଦାନା, ଯାହା ସୁମତି ତାହା ସମ୍ପତ୍ତି ନାନା। ଯୋଉଠି ଭଲ ବୁଦ୍ଧି ଅଛି ସେଇଠି ସମ୍ପତ୍ତି ଅଛି, ଆଉ ଯୋଉଠି ଖରାପ ବୁଦ୍ଧି ଅଛି ସେଇଠି ବିପତ୍ତି ହିଁ ବିପତ୍ତି। ପାଇଁ ଆମମାନଙ୍କୁ ସେ ସମ୍ପତ୍ତି ଆଉ ବିପତ୍ତିକୁ, କୁବୁଦ୍ଧି ଆଉ ସୁବୁଦ୍ଧିକୁ ବାଛିବାର ଅଛି, ଆଉ ଆମେ ସେ ଜ୍ଞାନକୁ ଗ୍ରହଣ କରିବାର ଅଛି। ଯୋଉଠି କୃଷ୍ଣ ଅଛନ୍ତି, କୃଷ୍ଣ ଆଉ କୃଷ୍ଣଙ୍କର ସଖା କିଏ? ପାଞ୍ଚ ଜଣ। କେତେ ଜଣ? ପାଞ୍ଚ ଜଣ। ପାଞ୍ଚ ଭାଇ ଥିଲେ ନା ନାଇଁ? କାହିଁକି ସେସବୁ କହିଲେ? ଆହୁରି ଆମେ ତ ଗୋଟେ, ଆଜିକାଲି ଗୋଟେ ସ୍ତ୍ରୀ ଦିଟା ସ୍ତ୍ରୀ ଯଦି ହେଇଗଲା କାହାର ବୋଲେ ତାଙ୍କର ଘରେ କଣ କଣ ହଉଥିବ? ଝଗଡ଼ା ଝାଟି ନା ନାଇଁ? କିନ୍ତୁ ଭଗବାନ କୃଷ୍ଣ ଏମିତି ରଚନା କଲେ ଯେ ଜଣେ ସ୍ତ୍ରୀ ପାଞ୍ଚଟା ସ୍ୱାମୀ। ଦେଖନ୍ତୁ ଭଗବାନ କୃଷ୍ଣଙ୍କର କେମିତି ଚାଲ। ଖାଲି କାହିଁକି ଆମେ ପାଞ୍ଚ ଭାଇ ଏକ ହେଇପାରୁନେ? କିନ୍ତୁ ଭଗବାନ କୃଷ୍ଣ ଆମର ଭଳିଆ ହିଁ ସେମାନେ ମଧ୍ୟ ଥିଲେ, ପାଞ୍ଚ ଭାଇ ଆମ ଭଳିଆ ହିଁ ଥିଲେ। କିନ୍ତୁ ଭଗବାନ କୃଷ୍ଣ କଣ କରିବାର ଅଛି? ଧର୍ମ ଯୁଦ୍ଧ କରିବେ। ଏମିତି ଆଗ ଫାନ୍ଦରେ ନ ଫସେଇଲେ ଏମାନେ ମତେ ଧରା ଦେବେ ନାହିଁ। ସେଥିପାଇଁ ନିଜର ସଖୀ ପାଞ୍ଚାଳି ବା ଦ୍ରୌପଦୀ କିଏ? ଭଗବାନ କୃଷ୍ଣଙ୍କର ସଖୀ, ସାଙ୍ଗ। ଏଥିପାଇଁ ଏମାନଙ୍କୁ ପାଞ୍ଚ ଭାଇ ଗୋଟେ ସୂତ୍ରରେ ବାନ୍ଧିଦେଲେ। ସ୍ତ୍ରୀ ଗୋଟେ ନହେଲେ ଏମାନଙ୍କର ମନ ଏକ ହବ ନାହିଁ। ଏଥିପାଇଁ ପାଞ୍ଚ ଜଣଙ୍କୁ ଗୋଟେ ସ୍ତ୍ରୀ। ସେତିକି ମଧ୍ୟ ଭଗବାନ କୃଷ୍ଣଙ୍କୁ ଡାଉଟ ଲାଗିଲା, ନାହିଁ ଅର୍ଜୁନ ଖସି ପଳେଇବ। ସେଥିପାଇଁ କଣ କଲେ? ଆଉ ଗୋଟେ ବନ୍ଧନ ବାନ୍ଧିଦେଲେ। ସିଏ ଏପଟେ ସାଙ୍ଗର, ଏପଟେ ଆତାର ପିଲା, ପିଇସି ନାନୀର ପୁଅ ନା ନାଇଁ, ଆତାର ପିଲା, ଏଇଟା ଗୋଟେ ସମ୍ପର୍କ। ସେପଟେ ସଖୀ ନିଜର ସାଙ୍ଗକୁ ବିବାହ କରେଇଲେ। ଏତିକିରେ ମଧ୍ୟ ଖସିଯିବାର ଚାନ୍ସ ଅଛି, ଏବେ ମଧ୍ୟ ପଳେଇବ, ଧର୍ମ ଯୁଦ୍ଧ କରିବ ନାହିଁ। ସେଥିପାଇଁ କଣ କଲେ? ନିଜର ଭଉଣୀକି ଆହୁରି ଦେଇଦେଲେ, ସୁଭଦ୍ରା। ସୁଭଦ୍ରାକୁ ପୁଣି ବାନ୍ଧିଲେ, ନାଇଁ ଏଥିରେ ମଧ୍ୟ ଖସିଯିବାର ଚାନ୍ସ ଅଛି। ଏଥିପାଇଁ ନିଜର ଭଉଣୀକୁ ଆହୁରି ଦେଲେ। ଏମିତି ବନ୍ଧନରେ ବାନ୍ଧିକିରି ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧ ଏ ପାଞ୍ଚ ଭାଇଙ୍କ ଦ୍ୱାରା କରେଇଲେ। କେତେଟା ସମ୍ବନ୍ଧ? ପାଞ୍ଚ। ପାଇଁ ଆମ ଇନ୍ଦ୍ରିୟ ମାନଙ୍କୁ ମଧ୍ୟ, ଆମର ଇନ୍ଦ୍ରିୟ ମାନେ ମଧ୍ୟ ସେଇ ପାଣ୍ଡବ ବୋଲି ଧରି ନେବା। ଆମର ଇନ୍ଦ୍ରିୟ ମାନେ ପାଞ୍ଚ ଭାଇ। ଆମର ଇନ୍ଦ୍ରିୟ ଜାଣିଛ ନା ସମସ୍ତେ?
ଆମର ଇନ୍ଦ୍ରିୟ ଅଛନ୍ତି, ଏ ଇନ୍ଦ୍ରିୟ ମାନଙ୍କର ନେଲେ ଆମେ କ'ଣ ପାଞ୍ଚ ଭାଇ। ଆଉ ଦ୍ରୌପଦୀ କିଏ? ଏ ହେଉଛି ମନ। ମନ ହିଁ ଏମାନଙ୍କୁ ବାନ୍ଧିବ। ଆଉ ସେଥିରେ ସୁଭଦ୍ରା, ସୁଭଦ୍ରା ହେଉଛି ବୁଦ୍ଧି। କିଏ? ବୁଦ୍ଧି। ତ ଏଇଭଳି ଭାବରେ ଯେତେବେଳେ ଏମାନେ ସବୁ ଏକ ହେବେ, ସେତେବେଳେ ଭଗବାନ କୃଷ୍ଣ ଯୁଦ୍ଧ କରିବେ। ସେଥିପାଇଁ ଆମର ମନକୁ ମଧ୍ୟ ଏ ପାଞ୍ଚ ଭାଇଙ୍କ ପାଖରେ ପୁରା ବାନ୍ଧିକି ରଖିବାର ଶକ୍ତି ରହିବା ଦରକାର, ନହେଲେ ଇନ୍ଦ୍ରିୟ ମାନେ ମଧ୍ୟ ଖସିଯିବେ। ଆଉ ଗୋଟେ ଦୃଷ୍ଟି, ଆମେ ସମସ୍ତଙ୍କ ଭିତରେ ଆତ୍ମା ରୂପୀ ମନେକର ରଥ ହେଲା, ରଥରେ ଘୋଡ଼ା ହଉଛି ଆମ ଇନ୍ଦ୍ରିୟ, ମନ ହଉଛି କିଏ? ଲଗାମ। ଆମେ ଘୋଡ଼ା ଦେଖୁଛେ ନା ନାଇଁ? ମନ ହଉଛି ଲଗାମ, ବୁଦ୍ଧି ରୂପୀ ସାରଥୀ ଭଗବାନ କୃଷ୍ଣ। ଆଉ ଆମେ ଯୋଉ ରଥୀ ଅଛେ, ରଥୀ ଅର୍ଥ ଅର୍ଜୁନ। ଆମେ ସମସ୍ତେ ଅର୍ଜୁନ। ଅର୍ଜୁନ ଅର୍ଥ ରଥୀ, ଆତ୍ମାଜୀ। ସେଥିପାଇଁ ଆମେ ଏ ମନରୂପୀ ଇନ୍ଦ୍ରିୟ ମାନଙ୍କୁ, ଏମାନେ ହଉଛି ଗୋଟେ ଗୋଟେ ଘୋଡ଼ା। ଆଉ ଏଥିପାଇଁ କଣ ଦରକାର? ଲଗାମ। ମନ ହଉଛି ତାର ଲଗାମ। ଏ ଲଗାମ ଆମକୁ ଠିକ ଲଗେଇବାକୁ ପଡିବ। ଆଉ ଯଦି ଘୋଡ଼ାକୁ ଯଦି ଲଗାମ ନ ରହିବ, କଣ ହବ? କାହିଁକିନା ଘୋଡ଼ାର ବହୁତ ଶକ୍ତି, ଇନ୍ଦ୍ରିୟ ମାନଙ୍କର ବହୁତ ଶକ୍ତି, କିନ୍ତୁ ଇନ୍ଦ୍ରିୟ ମାନଙ୍କୁ କାମରେ ଲଗେଇବାର ଅଛି। ସେଥିପାଇଁ ତମର କଣ ଦରକାର? ଟ୍ରେନିଂ। କଣ ଦରକାର? ଟ୍ରେନିଂ ଦରକାର। ଯେମିତି ଦେଖୁଥିବେ ଘୋଡ଼ାମାନଙ୍କୁ, ଯେଉଁମାନଙ୍କୁ ଲଗାମ ଆପଣମାନେ ଦେଖିଥିବେ, ପୋଲିସ ମାନେ ମଧ୍ୟ ବ୍ୟବହାର କରୁଛନ୍ତି ନା ନାଇଁ? ଆଗରେ ସବୁ ଘୋଡ଼ାରେ ବ୍ୟବହାର କରାଯାଉଥିଲା। ତ ଏ ଘୋଡ଼ାମାନଙ୍କୁ କେମିତି କାମରେ ଲଗାଯାଇ ପାରିବ, ଏ ଘୋଡ଼ାମାନେ କେମିତି ଆମମାନଙ୍କର ବିନାଶର କାରଣ ନ ହେବେ, ଆମମାନଙ୍କର କଲ୍ୟାଣର କାରଣ ହେବେ, ଆମମାନଙ୍କର ସଫଳତା ଆଗକୁ ବଢିବା ପାଇଁ ମାନେ ସହାୟତା କରିବେ ନା ଆମମାନଙ୍କୁ ପଛକୁ ଟାଣିବେ? ଏମାନେ ଆମକୁ, ଇନ୍ଦ୍ରିୟ ମାନେ ଆମକୁ ନରକକୁ ନେବେ ନା ଆମମାନଙ୍କୁ ସ୍ୱର୍ଗକୁ ନେବେ? ଏମାନେ ଆମକୁ ନିମ୍ନଗାମୀ କରିବେ ନା ଆମମାନଙ୍କୁ ଉର୍ଦ୍ଧ୍ୱଗାମୀ କରିବେ? ଏ ପତନର କାରଣ ହେବେ ନା ଆମର ଉତ୍ଥାନର କାରଣ ହେବେ? କିଏ ମାନେ? ଆମର ଇନ୍ଦ୍ରିୟ ମାନେ। ସେଥିପାଇଁ ଇନ୍ଦ୍ରିୟ ଯେତେବେଳେ ଲଗାମ ଲାଗିବ, ମନ ଏବଂ ମନୁଷ୍ୟାଣାମ କାରଣମ ବନ୍ଧମୋକ୍ଷ, ଏ ଆମମାନଙ୍କର ମନ ହିଁ ମୁକ୍ତି ଏବଂ ବନ୍ଧନର କାରଣ ଅଟେ। ଏଥିପାଇଁ ଆମେ ସମସ୍ତେ ଇନ୍ଦ୍ରିୟ ମାନଙ୍କର ଲଗାମ ହଉଛି ମନ। ଆଉ ମନର ଲଗାମ କିଏ? ବୁଦ୍ଧି। ଆମର ବୁଦ୍ଧିରେ ଯଦି ଭଗବାନ କୃଷ୍ଣଙ୍କୁ ବସେଇଦବା, ଭଗବତ ଚିନ୍ତନ ଯଦି ଆମମାନଙ୍କ ଭିତରେ ଅଛି, ଆମେ ଯୋଉ ଗାୟତ୍ରୀ ମନ୍ତ୍ର ଗାଉଛେ, ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆମେ କଣ କହୁଛେ? ସେ ଦୁଃଖ ନାଶକ ସୁଖ ସ୍ୱରୂପ ପରମାତ୍ମା, ଯିଏ ଆମମାନଙ୍କର ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରିତ କରନ୍ତୁ। ଆର ଅର୍ଥ ସର୍ଟରେ କହିଦେଲି, ବ୍ୟାଖ୍ୟା କଲେ ତ ବହୁତ ଅଛି। ଆମର ବୁଦ୍ଧିକୁ କୋଉ ମାର୍ଗରେ ପ୍ରେରିତ କରନ୍ତୁ? ସତ୍ମାର୍ଗ। ବୋଲେ ଗାୟତ୍ରୀ ମାତା କି। ସେ କଣ କହୁଛନ୍ତି ନା, ସତ୍ ମାର୍ଗରେ ଏ ବୁଦ୍ଧିରେ ଯେତେବେଳେ ପରମାତ୍ମା ବସିଯିବେ, ଆଉ ବୁଦ୍ଧି ଗୋଟେ ଏମିତି ଜିନିଷ, ଆମମାନଙ୍କର ମନରେ ବା ଆମର କରିଥିବା କର୍ମର ଚିନ୍ତନ ସେ କରିବ, ସେ ଷ୍ଟପ୍ କରିବ, ସିଏ ମାନେ ସବୁ ଜିନିଷ ନେଇକି ସେ ରଖିବ, ଷ୍ଟପ୍ କରି ରଖିଛି। ଆଉ ବେଳେ ବେଳେ ସେ ମନେ ପକେଇ ଦଉଥିବ, ଆଉ ଯେମିତି ଯେମିତି ମନେ ପଡୁଥିବ, ଆମେ ସେମିତି ସେମିତି କର୍ମ କରୁଥିବା। ଆମ କର୍ମର ସେ ସଂସ୍କାରକୁ ସେ ସଞ୍ଚିତ କରି ରଖିବ। ତାକୁ କି ଘର ବୋଲି କହୁଛନ୍ତି? ତାକୁ ଏଇ ଯୋଉ ଜିନିଷ ରଖିବା ଘର କି ଘର ବୋଲି କହନ୍ତି? Store room. Store room. ଏ ବୁଦ୍ଧି ଯଦି ଷ୍ଟୋର ରୁମର କାମ କରିବ, ଆଉ ସେ ଯାହା ପ୍ରେରିତ କରିବ ମନକୁ, ମନ ସେ ସବୁ ଇନ୍ଦ୍ରିୟ ମାନଙ୍କୁ କହିବ ଏଇଟା ଏଇଟା କର, ଏଇଟା ଏଇଟା କର। ଆଉ ସେ ଯାହା ଯାହା କହିବ ମନ, ଆମେ ତାହା ତାହା କଲେ। ଏଥିପାଇଁ ଏଥିରେ ଆମେ ଷ୍ଟୋର ରୁମକୁ କଣ କରିବାର ଅଛି? ଏ ଷ୍ଟୋର ରୁମରେ ଭଲ ଭଲ ଜିନିଷ ରଖିବାର ଅଛି। ଆଉ ଯଦି ଭଲ ଭଲ ଜିନିଷ ଆମେ ନ ରଖିଲେ, ଖରାପ ଜିନିଷ ସବୁ ରଖିଦେଲେ, ସେ ଷ୍ଟୋର ରୁମରେ କଣ ଦବ? ସେ ଯାହା ରଖିଛେ ତାହା ହିଁ ଦବ ନା ନାଇଁ? ଆମେ ଯାହା ରଖିଛେ ଷ୍ଟୋର ରୁମରେ, ଆମକୁ ସେଇଟା ତ ମିଳିବ ନା। ସେଥିପାଇଁ ଏ ଷ୍ଟୋର ରୁମରେ ଆମେ ଭଲ ଭଲ ଜିନିଷ ରଖିବାର ଅଛି। ଭଲ ଭଲ ଜିନିଷ କଣ? ସତ୍ସଙ୍ଗ, ସତ୍କର୍ମ, ସେବା, ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା, ଯାହା ଯାହା ଭଲ ଭଲ ଅଛି, ଭଲ ଗୁଣ ସବୁ ଅଛି, ତାକୁ ଷ୍ଟୋର ରୁମରେ ରଖ, ବୁଦ୍ଧିରେ ରଖ। ଭଗବାନଙ୍କୁ ଯଦି ଆମେ ସେଠି ବସେଇ ଦେଲେ ଆମର ବୁଦ୍ଧିରେ, ଯେମିତି ଭଗବାନ ଅର୍ଜୁନ ଯେମିତି ଭଗବାନ କୃଷ୍ଣ କାହିଁକି ବାଛିଲେ ସାରଥୀ କରିକି? ଭଗବାନ ତ ଯୁଦ୍ଧ କରିବେନି। କଲେ କି ଭଗବାନ କୃଷ୍ଣ ଯୁଦ୍ଧ? ଭଗବାନ କୃଷ୍ଣ ଯୁଦ୍ଧ କରି ନାହାନ୍ତି। କିନ୍ତୁ ସେ ଏକ ଅକ୍ଷୌହିଣୀ ନାରାୟଣ ସେନାଙ୍କୁ ଛାଡ଼ିକିରି, ଆମେ ତ ଭାବିଥାନ୍ତେ ଗୋଟେ ପଟେ ମତେ ଆଉ ଗୋଟେ ପଟେ ଗୋଟେ 5 କୋଟି ପରା ପଇସା ରଖିଦେବେ, କାହାକୁ ବାଛିବେ ଆପଣମାନେ? ଇଏ ବାବାଜୀକୁ ନେଇକିରି ଖୁଏଇ ଖୁଏଇକି ରଖ। ଏ ବାବାଜୀ ଆଇଲେ ତ ମୋର ଖାଲି ଖାଇବା ସରବ। ସେଥିପାଇଁ ଏ ବାବାଜୀକୁ ନେବାର ନାହିଁ। ପଇସା 5 କୋଟି ନିଅ, ଚାଲ। ମୁଁ ତ ଭାବି ଅଲଗା ଲୋକ ଛାଡ଼, ଆପଣମାନଙ୍କ କଥା ଛାଡ଼, ମୁଁ ମଧ୍ୟ ଭାବନ୍ତି ସେଇଟା। ତ ଯୁଦ୍ଧ କରିବାର ଅଛି, ଯେ ଯୁଦ୍ଧ କରିବ ନାହିଁ ସେ ନିଜେ କହୁଛନ୍ତି ମୁଁ ଯୁଦ୍ଧ କରିବି ନାହିଁ। ଆଉ ସେପଟେ ଏକ ଅକ୍ଷୌହିଣୀ ନାରାୟଣ ଭଗବାନ କୃଷ୍ଣଙ୍କର ପୁଣି ନାରାୟଣୀ ସେନା, କେମିତି ସେମାନେ ଥିବେ? ଯୁଦ୍ଧ କାଲିଠୁ ହବ। ଅକ୍ଷୌହିଣୀ ସେନାକୁ ସେ ଛାଡ଼ିକିରି ଆମର ଭଳିଆ ବେକାରିଆ ଭଗବାନ, କିଛି କାମ ନାହିଁ, ଯୁଦ୍ଧ କଲେ ତ ଆମ କେତେବେଳେ ଯୁଦ୍ଧ କରିବା ସମୟରେ କଣ ଦରକାର? ଯେ ଯୁଦ୍ଧ କରିବା ଲୋକ ଦରକାର ନା ଅସ୍ତ୍ର ଦରକାର ନା ନାଇଁ? ମୁଇଁ କିଛି କରିବିନି ବୋଲି କହିବ, ତାଙ୍କ ବେକାରିଆ କହିବା କି ନାଇଁ? ଆପଣଙ୍କ ଘରେ କାମ ଅଛି, ବାରା ବାନ୍ଧିବାର ଅଛି, ମୁଇଁ କହିବି ଆଇବି ତୁମର ଘରେ, ଏ ବାବାଜୀକୁ ନେଇ କଣ ବାରା ବୋଇ ହବ କି? ଖାଲି ଖାଇବାକୁ ଆସିବେ। ତ ସେଇଭଳି ସମୟରେ ପରିସ୍ଥିତିରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ବାଛିଛନ୍ତି, ତମେ ଆସ, ଏଇ ଯୁଦ୍ଧ କରିବେ ନାହିଁ। ସେମିତି ଲୋକ ଦେଖନ୍ତୁ ବାଛିଛନ୍ତି, ଆଉ ତାଙ୍କ ରଥର ସାରଥି ବନେଇଛନ୍ତି। କିଛି କାମ ନାହିଁ, କଣ ସାରଥି। ଦେଖନ୍ତୁ ଭଗବାନ। ସେଥିପାଇଁ ଆମେ ଯଦି ଭଗବାନଙ୍କୁ ସାରଥି କରିଦେବା, ଆମେ ଯାହା ଚାହିଁ ନଥିବା ଜୀବନରେ, ଆମେ ଜୀବନରେ କେବେ ଭାବି ନଥିବା, ଆମର କଳ୍ପନାର ବାହାରେ, ଆମର ମନ ମସ୍ତିଷ୍କର ବାହାରେ ଯାହା ଯାହା ସବୁ ଅଛି, ସେ ସବୁ ଜୀବନରେ ଘଟିଯିବ। ଭଗବାନ କହୁଛନ୍ତି, ମୂକಂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭଗବାନଙ୍କର କୃପା ହେଲେ ପଙ୍ଗୁ ମଧ୍ୟ କଥା କହିପାରିବ, ସରି, ମୁଖ ମଧ୍ୟ କଥା କହିପାରିବ, ପଙ୍ଗୁ ମଧ୍ୟ ପର୍ବତ ଲଗାଇପାରିବ। ଆଉ ସାମାନ୍ୟ ଜିନିଷ କଣ? ସେଥିପାଇଁ ଭଗବାନଙ୍କୁ ଯେତେବେଳେ ଆମେ ସାରଥି ବନେଇଦେବା ଆମ ରଥର, ଆମର ପରିବାରର, ଭଗବାନ ଆପଣ ହିଁ ସବୁ କିଛି, ମୋର କିଛି ବୋଲି ନାହିଁ। ଆଉ ସେଥିରେ ଆମେ ବସି ପଡ଼ିବା। ଏ ଶରୀରର ମଧ୍ୟ, ଶରୀର ରୂପୀ ରଥର କଣ, ଏ ଶରୀର ରୂପୀ ରଥର ସାରଥି କାହାକୁ ବନେଇବା? ଭଗବାନ। ଆଉ ଆମେ ସେଥିରେ ଆତ୍ମା ରୂପରେ ସମସ୍ତେ ବିରାଜମାନ କରିଛେ। ଅର୍ଜୁନ ରୂପରେ ଆମେ ସମସ୍ତେ ସେ ରଥର ରଥୀ। ଆଉ ଦୁଇ ପ୍ରକାର ଅଛି, ଗୀତା ରୂପରେ ଆଉ ଗୋଟେ ଉପନିଷଦ କଥାରେ। ତ ଏଠି ଭଗବାନଙ୍କୁ ରଥୀ ବନେଇଛନ୍ତି, କିନ୍ତୁ ଗୀତା ହିସାବରେ ଏଠି ଭଗବାନଙ୍କୁ ସାରଥୀ ବନା ହେଇଛି। ସେଥିପାଇଁ ଆମେ ସମସ୍ତେ ଯଦି ଭଗବାନଙ୍କୁ ସାରଥୀ ବନେଇଦେବା ଏ ରଥର, ସେ ଯୁଆଡ଼େ ଟାଣିବେ ଆମେ ସିଆଡ଼େ ଯିବା। ଅସମ୍ଭବ ମଧ୍ୟ ସମ୍ଭବ ହେଇଯିବ। ଜୀବନରେ ଆମେ ଭାବିନଥିବା ଏଇଟା ମୁଁ କରିବି କି, ଭଗବାନ କୃପା କରିବେ, ସବୁ ହେଇଯିବ। ଆମେ କ'ଣ ଭାବୁଛେ? ଭାବୁଛେ ଜୀବନରେ ଗୋଟେ ଗାଡ଼ି ଗୋଟେ କିଣିଥାନ୍ତି କି, କି ଗୋଟେ ଘର ଗୋଟେ ବାନ୍ଧିଥାନ୍ତି କି, କି ଗୋଟେ କୋଟି କଥା ତ ଛାଡ଼ନ୍ତୁ, ଗୋଟେ 5-10 ଲକ୍ଷ କି 50 ଲକ୍ଷ ଜୀବନରେ ରଖିଥାନ୍ତି କି, କି 2-3 ଲାଖ ସୁନା କିଣିଥାନ୍ତି କି? ଆମର ମନ ମସ୍ତିଷ୍କରେ କ'ଣ ଅଛି ଖାଲି ସେତିକି। କିନ୍ତୁ ଯଦି ଭଗବାନ କୃପା କରିଦେଲେ, ମାନେ ଗୋଟେ ଭିକାରୀ ମଧ୍ୟ କୋଟିପତି ହେଇଯିବ ନା ନାଇଁ? କୋଟିପତି ହେଇଯିବ। ସେଥିପାଇଁ ଭଗବାନଙ୍କୁ ଆମେ ସାରଥି ବନେଇବା, ଯେମିତି ଅର୍ଜୁନ ସାରଥି ବନେ। ସେଥିପାଇଁ ବୁଦ୍ଧି, ସେଥିପାଇଁ ଆମେ ଆମର ପରମାତ୍ମାଙ୍କର, ସେଥିପାଇଁ ସଂସାର ତ ଅନେକ ପ୍ରକାର ଭୟଭବ ଅଛି ସଂସାରରେ, ଆମେ ସେଥିରେ ପ୍ରଲୋଭିତ ହେବା ନାହିଁ, ତାକୁ ଦେଖିକିରି ପାଗଳ ହେବା ନାହିଁ। ଏସବୁ କିଛି ନୁହଁ। କିଛି ଅଛି କି? କିଛି ନାହିଁ। କେତେ ବଡ଼, କେତେ କୋଟି କୋଟି ଟଙ୍କା ଥିଲା ଲୋକ ମଧ୍ୟ ମରି ଯାଉଛନ୍ତି। ଆଜି କିଏ ଗୋଟେ କହୁଥିଲା, ଯାହାର ଘରେ ବେଶୀ ପଇସା ତାଙ୍କର ଘରେ ଆଗ ରୋଗ, ପଇସା ନାହିଁ ରୋଗ ନାହିଁ। ପଇସା ଅଛି, ପଇସାକୁ ଧରିକି ବଡ଼ ବଡ଼ ରୋଗ ହବ। ପଇସା ନେଲେ ଲୋକ ସବୁ ଆମର କି ଗାଁ ସେଇଟା ସପ୍ତ ଦଶମତପୁର ଔଷଧ କାମ କରିଦେବ ତାକୁ। ଆଉ ଯାହା ପାଖରେ ପଇସା ଅଛି ବିଶାଖାପାଟଣା ଚାଲ। ସେଥିପାଇଁ ପଇସା ଅଛି ତ ରୋଗ ଅଛି, ପଇସା ନାହିଁ ରୋଗ ନାହିଁ। ସେଥିପାଇଁ ଆମେ ଭଗବାନ ଯଦି ସମର୍ପିତ ହେଇଯିବା ଜୀବନଟାକୁ, ତାହେଲେ ନିଜକୁ ସେଇ ଆତ୍ମା ସ୍ୱରୂପରେ ଯେତେବେଳେ ଆମେ ଚିନ୍ତନ କରିବା ଏବଂ ପରମାତ୍ମାକୁ ସେଥିରେ ଆମର ସାରଥି ବନେଇଦେବା, ମୁଁ ବୋଲି କିଛି ନାହିଁ, ମୁଇଁ ଆତ୍ମା, ମୁଁ କେବଳ ସାକ୍ଷୀ ଦ୍ରଷ୍ଟା। ଯେମିତି ଅର୍ଜୁନ କିଛି କରୁଥିଲେ କି ନା, କିଛି କରିନାହାନ୍ତି। ସେ କରିବା ବାଲା କିଏ? କେମିତି କଲେ? ଆରେ ଭଗବାନ କହିଲେ ତ ସେ କରୁଥିଲେ ନା, ଡାଇରେକ୍ସନ କିଏ ଦଉଥିଲା? ସେଥିପାଇଁ ଭଗବାନ ହିଁ ସବୁ କରୁଛନ୍ତି। ଆଉ ଆମକୁ କେବଳ ସେ ଆତ୍ମ ରୂପରେ ନିଜକୁ, କେବଳ ଆମର କାମ ହେଲା ପରମାତ୍ମାଙ୍କ ଭଗବାନଙ୍କୁ ଆମର ଭିତରେ ବସେଇବାର ଅଛି, ନିଜର ଭିତରେ ଧାରଣ କରିବାର ଅଛି, ତାକୁ ଅନୁଭବ କରିବାର ଅଛି। ଯେତେବେଳେ ଆମର ଅନୁଭବ ହେଇଗଲା ମୋ ଭିତରେ ଭଗବାନ ଅଛନ୍ତି ବା ପରମାତ୍ମା ଅଛନ୍ତି, ମୁଁ ଆଉ ଭଗବାନଙ୍କ ଭିତରେ କୌଣସି ଫରକ ନାହିଁ। ମୋର ବାହାରେ ଭଗବାନ ଦୂରରେ ନାହାନ୍ତି, କୋଉଠି ଅଛନ୍ତି ବୋଲି ଭାବିବା? ମୋ ଭିତରେ। ଯୋଉ ଦିନ ଆମମାନଙ୍କ ଭିତରେ ଏଇ ଭାବନା ପଳେଇ ଆସିବ, ମୁଁ ଆତ୍ମା, ମୁଁ ମୋର ଜାଗାରେ ରଥୀ ଭାବରେ, ରଥର ରଥୀ ଭାବରେ ମୁଁ ଅଛି, ଆଉ ପରମାତ୍ମା ମୋର କଣ ସାରଥୀ, ସେ ଯୁଆଡ଼େ ନେବେ ରଥକୁ ମୁଁ ସିଆଡ଼େ ଯିବି, ମୋର ନିଜସ୍ୱ ବୋଲି କିଛି ନାହିଁ। ଯେତେବେଳେ ନିଜକୁ ସେଇଭଳି ସମର୍ପଣର ଭାବନା ପଳେଇ ଆସିବ, ସେଲ୍ଫ ସରେଣ୍ଡର, ଯେତେବେଳେ ଆମେ ନିଜକୁ ସମର୍ପଣ କରିଦେବା ପରମାତ୍ମାଙ୍କ ପାଖରେ, ସେତେବେଳେ ଆଉ ମୁଁ ନଥିବି, କିଏ ଥିବେ? ପରମାତ୍ମା ହିଁ ଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।